ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ରିଲିଜ୍ ହେଇଛି, ଯେଉଁଥିରେ ଆପଣମାନଙ୍କର ଓଡ଼ିଶା ପୋଲିସରେ ବର୍ତ୍ତମାନ ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ସିରେ ଆପଣଙ୍କ ଭ୍ୟାକେନ୍ସି ପୋଜିସନକୁ ରିଲିଜ୍ କରାଯାଇଛି। ଅଫିସିଆଲ ଲେଟର୍ ରହିଛି। ଏହାକୁ ମଧ୍ୟ ମୁଁ ଟେଲିଗ୍ରାମରେ ବର୍ତ୍ତମାନ ପ୍ରୋଭାଇଡ଼ କରିଦେଉଛି। ସେଠାରୁ ନିଜେ ମଧ୍ୟ ଅପଡ଼େଟ୍ଟି ପଢ଼ିପାରିବେ। ଏଇ ନୋଟିସଟି ଆପଣମାନେ ଦେଖିପାରୁଥିବେ, ଲେଟର୍ ନମ୍ବର ଦେଖିପାରୁଥିବେ ଏବଂ ଡେଟ୍ ଦେଖିପାରୁଥିବେ, 25/7/2023ରେ ଅଫିସିଆଲ ଲେଟର୍ ରହିଛି। ଏ ଲେଟର୍ଟି କାହା ପାଖରୁ କାହା ପାଖକୁ ଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ସନ୍ତୋଷ ବାଳା IPS ଯିଏକି ରହିଛନ୍ତି, ଆପଣଙ୍କର ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରୁ ଆପଣ ଆକାଉଣ୍ଟାଣ୍ଟ ଜେନେରାଲକୁ ଲେଟରଟି ଆସିଛି ଏବଂ ସବଜେକ୍ଟରେ ମେନସନ୍ ରହିଛି "Granting permanent status to Odisha Police Recruitment Board, creation of the post thereof." ଆପଣମାନଙ୍କର ଓଡ଼ିଶା ପୋଲିସରେ Group B, Group C post ବର୍ତ୍ତମାନ ଆପଣଙ୍କର କ୍ରିଏଟ୍ କରାଯାଇଛି। ଆପଣମାନଙ୍କର କେତେ ଗୁଡ଼ିଏ ପୋଷ୍ଟ ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଏଇଠାରେ ରହିଛି। In inviting reference to the subject cited above, I am direct to convey the sanction of a governor granting permanent status Odisha Police Recruitment Board OPRB. OPRBକୁ ବର୍ତ୍ତମାନ ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ସିକୁ ନେଇକି ଆପଣଙ୍କ ପରମାନେଣ୍ଟ ଗ୍ରାଣ୍ଟିଂ ଦିଆଯାଇଛି ଗଭର୍ଣ୍ଣର ତରଫରୁ। ଆପଣମାନଙ୍କର କ'ଣ ରହିଛି? Group B, Group C post of Odisha Police permitting creation of eight post. ବର୍ତ୍ତମାନ ଆପଣଙ୍କ ଆଠଟି ଗୋଟି ପୋଷ୍ଟ ଆପଣଙ୍କ ଓଡ଼ିଶା ପୋଲିସକୁ କ୍ରିଏସନ୍ ପାଇଁ ଆପଣଙ୍କ ଦିଆଯାଇଛି। ଆପଣଙ୍କ ଆକାଉଣ୍ଟାଣ୍ଟ ଜେନେରାଲକୁ ଆପଣ ନୋଟିସ୍ ରହିଛି। ଆପଣମାନେ ଦେଖିପାରୁଥିବେ କେଉଁଥିରେ କେଉଁ ପୋଷ୍ଟ ରହିଛି। Group B, Group C section ଅଫିସରରେ ଆପଣ ଗୋଟିଏ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ତିନୋଟି ପୋଷ୍ଟ ରହିଛି। ପର୍ସନାଲ ଆସିଷ୍ଟାଣ୍ଟରେ ଗୋଟିଏ ପୋଷ୍ଟ ରହିଛି। ସିନିୟର ଷ୍ଟେନୋଗ୍ରାଫରରେ ଦୁଇଟି ପୋଷ୍ଟ ରହିଛି ଏବଂ ଡାଇରେକ୍ଟ କମ୍ ଡିସ୍ପାଚରରେ ଆପଣ ଗୋଟିଏ ପୋଷ୍ଟ। ଟୋଟାଲ୍ ଆଠ ଗୋଟି ପୋଷ୍ଟ ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ରିଲିଜ୍ ଆପଣମାନଙ୍କର କ୍ରିଏସନ୍ କରାଯାଇଛି। ଏହି ପୋଷ୍ଟ ଆପଣଙ୍କ ଉଭୟ ବୁଥ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିକୁ ନେଇକି ରହିଛି। ଆପଣ ଲାଷ୍ଟ ଦୁଇଟି ଆପଣ ଗ୍ରୁପ୍ ସି ରହିବ ଏବଂ ଆପଣମାନଙ୍କର ଏଇ ଯେଉଁ ଲେବୁଲ୍, ଯେଉଁ ସାଲେରୀର ଲେବୁଲ୍ ଗୁଡ଼ିକ ଥାଏ, ଲେବୁଲ୍ ଆପଣମାନେ ମଧ୍ୟ ଦେଖିପାରୁଥିବେ। ବାକି ଏଇ ପୋଷ୍ଟ ବର୍ତ୍ତମାନ ଆଠ ଗୋଟି ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇସାରିଛି ଓଡ଼ିଶା ପୋଲିସ ତରଫରୁ। ବାକି ଯେଉଁ ପୋଷ୍ଟ ଗୁଡ଼ିକ ଫ୍ରେଣ୍ଡସ୍ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ବି ରହିଛି, ଆପଣଙ୍କର IRB, OSAP, ତା ସହିତ ଫ୍ରେଣ୍ଡସ୍ ଆପଣମାନଙ୍କର ଫାୟାରମ୍ୟାନ୍ ଆପଣମାନଙ୍କର କେବେ ସୁଦ୍ଧା ଆସିବ, ସେଥିପାଇଁ ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଅଗଷ୍ଟ ସୁଦ୍ଧା ହିଁ ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ମିଳିବ। ସବୁଠୁ ବଡ଼ କଥା, ଫାୟାରମ୍ୟାନ୍ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଆସିନାହିଁ। ତେଣୁ ଆପଣମାନେ ମଧ୍ୟ ୱରିଡ୍ ଅଛନ୍ତି, ଆପଣମାନଙ୍କର ଫାୟାରମ୍ୟାନ୍ କେବେ ଆସିବ। ଫାୟାରମ୍ୟାନ୍ ଆପଣମାନଙ୍କ ଅଗଷ୍ଟ ସୁଦ୍ଧା ହିଁ ଦେଖିବାକୁ ମିଳିଯିବ। ତେଣୁ ଆପଣମାନେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କର ଅଫିସିଆଲ ଲେଟର୍ ଯାହା ବି ଆସିଛି, ଓଡ଼ିଶା ପୋଲିସରେ ଆପଣଙ୍କ ବର୍ତ୍ତମାନ କ୍ରିଏଟ୍ କରାଯାଇଛି Group B, Group C post। ବର୍ତ୍ତମାନ ଆପଣମାନଙ୍କର ଆଠ ଗୋଟି ପୋଷ୍ଟକୁ ବର୍ତ୍ତମାନ କ୍ରିଏଟ୍ କରାଯାଇଛି। ତେଣୁ ଅଫିସିଆଲ ଲେଟର୍ ବର୍ତ୍ତମାନ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠାରୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିନେବେ।